ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି, ମାଛ ମୁଢ଼ି ଘାଣ୍ଟ ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ, ଗୋଟେ 1/4ର କଖାରୁ ନେଇଯାଇଛି। ସବୁ ଛୋଟ ଛୋଟ ପିସେସ୍ରେ କାଟି ଦେଇଛି। ତାକୁ ଚାଲନ୍ତୁ ପାଣି ଦେଇ ଭଲସେ ଧୋଇଦେବା। ଧୋଇକି ସାଇଡ଼୍ କରି ରଖିନେବା। ମୁଁ ଏଠି ରାତିରେ ବୁଟ ଡାଲି ବତୁରେଇକି ନେଇଥିଲି, ଭଲସେ ବତୁରି ଯାଇଛି। ତାକୁ ଆମେ ପ୍ରେସର୍ କୁକର୍ରେ ଦେଇଦେବା ଆଉ ପରିବାକୁ ବି ଦେଇଦେବା। ପରିବା ଦେଇକି ଲୁଣ ଆଉ ହଳଦୀ ଦେଇଦେବା ଆଉ ତାକୁ ଗୋଟେ ସିଟି ଆସିବା ପାଇଁ ଦେବା। ବେଶୀ ସିଟି ଦେଲେ ସିଝିଯିବ, ଗୋଟେ ସିଟି ଦେଇକି ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ମୁଁ ଏଠି ମାଛର ମୁଣ୍ଡ, ଲାଞ୍ଜ ଆଉ କିଛିଟା ପିସ୍ ରଖିଥିଲି, ତାକୁ ଭାଜିକି ରଖିନେଇଛି। ଏଠି ତେଲରେ ତେଜପତ୍ର, ଡାଲଚିନି, ଗୁଜୁରାତି, ପିଆଜ ଦେଇକି ଭଲସେ ଭାଜିଦେଲା ପରେ ଅଦା ରସୁଣ ପେଷ୍ଟ ଦେଇଦେଇଛି। ତାପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକି ଭଲସେ କଷି ନେବା। ମସଲା କଷିଗଲା ପରେ ସେଥିରେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ବି ଭଲସେ ମସଲାରେ କଷି ନେବା। ଟମାଟୋ ସିଝି ଆସିଲାଣି, ସେଥିରେ ଟିକେ ଅଳ୍ପ ଟିକେ ଗରମ ମସଲା, ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ଭଲସେ କଷି ନେବା, ଯେମିତି ମସଲା ଭଲସେ କଷି ହେଇଯିବ। ଏବେ ଭାଜିକି ରଖିଥିବା ମାଛକୁ ସେ ମସଲାରେ ଆଡ଼୍ କରିଦେବା ଆଉ ତାକୁ ଭଲସେ କଷି ନେବା ମଧ୍ୟ। ସେ ମସଲାରେ ଭଲସେ କଷି ହେଇଯିବ। କଷିଗଲା ପରେ ପ୍ରେସର୍ କୁକର୍ରେ ଯେଉଁ ସିଝେଇକି ରଖିଥିଲେ ଡାଲି ଆଉ କଖାରୁ ଆଳୁକୁ, ତାକୁ ଏବେ ଆଡ଼୍ କରିଦେବା। ଆଡ଼୍ କରିକି ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ଦେଲା ପରେ ସେଥିରେ ଗୋଟେ ଫୁଟା ଆସିବା ପାଇଁ ଦେବା, ଭଲସେ ଯେମିତି ମିଶିଯିବ। ତାପରେ ସେଥିରେ ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେବା। ବାସ୍, ରେଡ଼ି ହେଇଗଲା ଆମର ଭୋଜି ଷ୍ଟାଇଲରେ ପୁରା ମୁଢ଼ି ଘାଣ୍ଟ। ଘରେ ବନାନ୍ତୁ, ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ବହୁତ ଜଣ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲଟିକୁ, ଯଦି ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।